ଘଞ୍ଚ ଆମାଜନ ଜଙ୍ଗଲରୁ ଜୀବନ୍ତ ଫେରିଲେ ଚାରି ଶିଶୁ। 40 ଦିନ ପୂର୍ବରୁ ବିମାନ ଦୁର୍ଘଟଣାର ଶିକାର ହୋଇଥିଲେ। ସାତ ଯାତ୍ରୀଙ୍କ ମଧ୍ୟରୁ ଚାରିଟି ଶିଶୁ 40 ଦିନ ପରେ ଜୀବନ୍ତ ଫେରିଲେ। କୌଣସି ଭୟଙ୍କର ଦୁର୍ଘଟଣାରେ ପ୍ରଥମେ ପିଲାମାନେ ହିଁ ଅଧିକ ପ୍ରଭାବିତ ହୁଅନ୍ତି। ଦୁର୍ଘଟଣାରେ ପିଲାମାନଙ୍କ ବଞ୍ଚିବା ଏକ ଚମତ୍କାର ଠାରୁ କମ୍ ନୁହେଁ। ଦୁର୍ଘଟଣାର 40 ଦିନ ପରେ ମଧ୍ୟ ପିଲାମାନେ ଜୀବିତ ଅଛନ୍ତି। ହଁ, କଲମ୍ବିଆରେ ଏପରି ଏକ ଚମତ୍କାର ଘଟଣା ଘଟିଛି। ମେ 1ରେ ସାତ ଜଣ ଯାତ୍ରୀଙ୍କ ସହ ଏକ ସେନା ବିମାନ 206 କଲମ୍ବିଆର ଆକାଶ ମାର୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇ ଆମାଜନ ଜଙ୍ଗଲରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ସେତେବେଳେ ସେଠାରୁ ଚାରିଜଣ ଶିଶୁ ନିଖୋଜ ଥିଲେ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ, ବିମାନ ଦୁର୍ଘଟଣା ପରେ ସେନା କର୍ମଚାରୀମାନେ ସପ୍ତାହେ ଧରି ପିଲାମାନଙ୍କ ସନ୍ଧାନରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଆମାଜନର ଘଞ୍ଚ ଜଙ୍ଗଲରେ 40 ଦିନର ବିମାନ ଦୁର୍ଘଟଣା ପରେ ବର୍ତ୍ତମାନ ସମସ୍ତ ଚାରୋଟି ପିଲାଙ୍କୁ ଜୀବନ୍ତ ଦେଖିବାକୁ ମିଳିଛି। କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ କହିଛନ୍ତି ଯେ କଲମ୍ବିଆର କାକୁଟା ଏବଂ ଗୁଆଭିଆର ପ୍ରଦେଶ ମଧ୍ୟରେ ବିସ୍ତାରିତ ଆମାଜନ ଜଙ୍ଗଲରେ ଏହି ପିଲାମାନଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଟ୍ୱିଟରରେ ଏହି ବିଷୟରେ ସୂଚନା ଦେଇ ସେ ଲେଖିଛନ୍ତି, ସମଗ୍ର ଦେଶ ପାଇଁ ଏହା ଆନନ୍ଦର ବିଷୟ। 40 ଦିନ ପୂର୍ବରୁ କଲମ୍ବିଆର ଜଙ୍ଗଲରେ ହଜିଯାଇଥିବା ଚାରିଜଣ ଶିଶୁ ଜୀବନ୍ତ ଫେରିଛନ୍ତି। ତାଙ୍କ ଟ୍ୱିଟ୍ରେ ଅନେକ ବୟସ୍କଙ୍କର ଫଟୋ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସେମାନଙ୍କ ମଧ୍ୟରୁ କେତେକ ସାମରିକ ପୋଷାକ ପିନ୍ଧିଛନ୍ତି, ଯେଉଁମାନେ ଘଞ୍ଚ ଜଙ୍ଗଲ ମଝିରେ ଏକ ଟାର୍ପଲିନ୍ ଉପରେ ବସିଥିବା ପିଲାମାନଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ସେମାନେ ସାମରିକ ଉଦ୍ଧାରକାରୀ ଦଳର ସଦସ୍ୟ। ଏଏଫ୍ପିର ରିପୋର୍ଟ ଅନୁଯାୟୀ, ସେନା 206 ବିମାନ ଆମକାନାସ ପ୍ରଦେଶର ଆରାକୁଆରା ଏବଂ ଗୁଆଭିଆର ପ୍ରଦେଶର ସାନ୍ ଜୋସେ ଡେଲ୍ ଗୁଆଭିଆ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବିମାନର ପାଇଲଟ ମେ ଡେ ବିଷୟରେ ଚେତାବନୀ ଦେଇଥିଲେ। ବିମାନର ଇଞ୍ଜିନରେ ତ୍ରୁଟି ଥିବା ହେତୁ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଚାରିଜଣ ପିଲାଙ୍କ ମଧ୍ୟରୁ ଜଣକୁ 13 ବର୍ଷ, ଜଣକୁ 9 ବର୍ଷ ଏବଂ ଆଉ ଜଣକୁ 4 ବର୍ଷ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେହି ପିଲାଙ୍କ ମଧ୍ୟରୁ ଜଣେ ଶିଶୁର ବୟସ ମାତ୍ର 12 ମାସ ଅଟେ। ସେମାନଙ୍କ ସହିତ ଥିବା ତିନି ଜଣ ବୟସ୍କଙ୍କ ମୃତଦେହ ସେମାନଙ୍କ ମା, ପାଇଲଟ ଏବଂ ଜଣେ ସମ୍ପର୍କୀୟ, ଯେଉଁମାନଙ୍କର ମୃତଦେହ ଦୁର୍ଘଟଣା ସ୍ଥଳରୁ ମିଳିଥିଲା। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟଠାରୁ କମ୍ ନୁହେଁ ଯେ ଆମାଜନର ଘଞ୍ଚ ଜଙ୍ଗଲରେ ବିମାନ ଦୁର୍ଘଟଣା ପରେ 40 ଦିନ ପର୍ଯ୍ୟନ୍ତ ଏହିପରି ଛୋଟ ପିଲାମାନେ କିପରି ଜୀବିତ ରହିଲେ। Bureau report, rising Odisha.